କେତେ ଡିପିର ହେବ ଏଇଟା?
ଡିପି 60,000 ଦଉନ।
ହୁଣ୍ଡାଇର ଔରା ଅଛି।
2021ର।
ଗୋଟେ 20-25 ହଜାର ସାଲେରୀ ଯାହାର ଏଇ ଗାଡ଼ି ଫାଇନାନ୍ସ କରିବ ଟିକେ?
ହଁ, ହବନି କାହିଁ, ହବ।
କ୍ୟାସ୍ରେ ଫାଇନାଲ୍ କରିନ ଗୋଟେ ଓଡି ନମ୍ବର।
2 ଲକ୍ଷ 10 ଅଛି, ଆସିଲେ ଯାହା ଫାଇନାଲ୍ କରିବା। ଗ୍ରାଣ୍ଡ ଆଇଟେନ୍ ତିନିଟା ଅଛି, ତିନିଟା ଯାକ ପେଟ୍ରୋଲ, ଦୁଇଟା ଅଛି ଆସ୍ତା। ଓଆର ନମ୍ବର ହେଲେ ପୁରା ନୂଆ। ମାତ୍ର ଚାଲିଛି 23,000 କିଲୋମିଟର, ଫାଷ୍ଟ ଓନରରେ ଅଛି। ହୋଣ୍ଡା ଆମେଜ ପୁରା ଟପ୍ ମଡେଲ, 2018 ଅଛି।
କଲର୍ ଅଛି, କେବେକାର ଭାଇ ଅଛି?
ଇଗ୍ନିସ୍ ଆଲଫାଟା ଅଛି, ପୁରା ଟପ୍ ମଡେଲ ଅଛି, ସବୁ ଫିଚର ପୁରା ଭର୍ତ୍ତି କରିଦେଇଛି।
କାର୍ କଲେକ୍ସନ୍ ପୁଣି ଥରେ ଆସିକି ଭର୍ତ୍ତି ହେଇଯାଇଛି କେଉଁଠି? ଶିରୁଳି ମହାବୀର ମୋଟର୍ସରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ନୂଆ ଭିଡ଼ିଓ। ଆମ ସାର୍ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ମାତ୍ର ଭାଇ କେତେ ଡିପିରୁ ଷ୍ଟାର୍ଟ ହେଉଛି ଗାଡ଼ି?
ଡିପି 60ରୁ 70 ହଜାର ଭିତରେ ଡିପି ଦେଲେ ହେଇଯିବ।
କଲେକ୍ସନ୍ ପୁରା ଜବରଦସ୍ତ ଅଛି, ସବୁ ଭେରାଇଟି ସେଡାନ୍ଠୁ ନେଇକି ହ୍ୟାଚବ୍ୟାକ୍ ପୁରା ଫୁଲ୍ ଫୁଲ୍ କଲେକ୍ସନ୍ ଆପଣ ଦେଖିବା ପାଇଁ ମିଳିବ। ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ, ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ରହିବ, ଆପଣ ଯଦି କଟକ ସାଇଡ଼ରୁ ଆଉଛନ୍ତି, ସମ୍ ହସ୍ପିଟାଲ ପୁରା ଅପୋଜିଟ୍, ଅଲ୍ଟରନେଟ୍ ଯେଉଁ ସମ୍ ହସ୍ପିଟାଲ ପୁରା ଅପୋଜିଟ୍ ସାଇଡ଼ରେ ରହୁଛି ଶିରୁଳି ମହାବୀର ମୋଟର୍ସ।
ଆଜ୍ଞା।
ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆଉଛନ୍ତି, ପୁରା ନଖରା ଛକରୁ you turn କରିକି ଆସିଲେ ପାଇଯିବେ।
ରବିବାର ବି ଖୋଲା ରହୁଛି?
ଆମର ସବୁଦିନ ଖୋଲା।
କେତେଟାରୁ କେତେଟା?
9:30ରୁ 7:30।
ସ୍କ୍ରିନ୍ ଅଲରେଡ଼ି ଆପଣ ନମ୍ବର ଆପଣ ଦେଖିପାରୁଥିବେ। ଆଗକୁ ଯଦି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅପଡେଟ୍ ନୂଆ ଭିଡ଼ିଓ ବି ଦେଖିବା ପାଇଁ ମିଳିବ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଯାଇକି ଫଲୋ ବି କରିପାରିବେ। ଆଉ ସ୍କ୍ରିନ୍ ଅଲରେଡ଼ି ଶ୍ରୀ ମହାବୀର ମୋଟର୍ସ ନମ୍ବର ଅଛି। ଏ ଗାଡ଼ି ସବୁ ଦେଖିବା ପୂର୍ବରୁ ଟିକେ ଦେଖିଦେବା ଆଉ ଗୋଟେ ଛୋଟ କଲେକ୍ସନ୍। ଛୋଟ କଲେକ୍ସନ୍ ଭିତରେ ଆପଣ ଦେଖିପାରୁଥିବେ ଅଛି। ଫାଷ୍ଟ ଗାଡ଼ି ଯଦି ଦେଖିବେ, OD 02 A 7619 Eon ଗୋଟେ ଅଛି। ଗାଡ଼ି କେଉଁ ଇୟର ଭାଇ?
ଫାଷ୍ଟ ଦେଖି ସେଇଟା 2016ର ଅଛି।
ହଁ,
ଆର ପ୍ରାଇସିଂ ରହିଯିବ 2,20,000 ମାତ୍ର। ତାପରେ ଆସିଲେ ଯାହା ନେଗୋସିଏବଲ୍ ହେଇପାରିବ।
କେତେ ଚାଲିଛି?
ଚାଲିଛି 68,000।
Single owner?
ନାଇଁ, ସେକେଣ୍ଡ ଅଛି।
ଇଏ ମାଇଲେଜ୍ କେତେ ଆଉଛି?
ମାଇଲେଜ 20।
ଏସି ବ୍ୟାଟେରୀ ସବୁ ରେଡ଼ି?
ସବୁ ରେଡ଼ି, ନେବେ ଚଲେଇବେ।
କେତେ ଡିପିରେ ହେବ?
ହ୍ୱାଇଟ୍ HID light fight ସବୁ ଲାଗିଯାଇଛି, ସ୍ପିକର ଫିକର ସବୁ ଲାଗିଛି।
କେତେ ଡିପିରେ ହେବ ଭାଇ?
ଡିପି 80,000 ଦିଅ।
80,000 ହେଇଯିବ। ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ହେଇକି ଅଛି।
ଆଉ ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ମାସେ ଭଳିଆ କହୁଛି, 15 ଦିନରୁ ସପ୍ତାହେ ଭିତରେ ହେଇଯାଉଛି।
ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ ଡକୁମେଣ୍ଟ ନେଇକି ଆମେ ସିଙ୍ଗିଲ୍ ଡେ ସେମ୍ ଡେରେ ହିଁ କରିକି ଦେଇଛୁ। ଆଉ ଡକୁମେଣ୍ଟ ନେଇକି ରହୁଛି, ଅତି ବେଶୀରେ 7ରୁ 8 ଦିନ ଭିତରେ ହେଇଯାଉଛି, ନହେଲେ 3 ଦିନ ଭିତରେ ଲାଷ୍ଟ।
ତାପରେ ଆଉ ଗୋଟେ ବି ରାଉରକେଲା ନମ୍ବର ଇଅନ୍ ଅଛି, ଏଇଟା କେବେକାର ଅଛି ଭାଇ?
ଏଇଟା 2019ର ଅଛି। ଆର white HID light, Android, back camera, A to Z ସବୁ ହିଁ ଲାଗିଯାଇଛି। ଏଇଟା ଚାଲିଛି ସେଇ 80ରୁ 85 ହଜାର ଭଳିଆ ଚାଲିଛି।
ଆଜ୍ଞା।
ଏଇଟା ବି ସେଇ ଡିପି 60-70 ହଜାର ଦେଲେ ବି ବାହାରିଯିବ।
ରେଟ୍ କେତେ ଅଛି? କ୍ୟାସ୍ରେ କେତେ ଫାଇନାଲ୍ ହେବ ଯେ?
କ୍ୟାସ୍ରେ ଏଇଠିକି ଆସିଲେ ଯାହା କ୍ୟାସ୍ରେ ଫାଇନାଲ୍ ହେଇପାରିବ, କ୍ୟାସ୍ ହଉ କି ଫାଇନାନ୍ସରେ।
ଏବେ କେତେ ଅଛି ରେଟ୍?
ଏବେ ଅଛି 2,55,000।
2.55।
ଆଜ୍ଞା।
ତେଲ କେତେ ରହୁଛି ଗଲାବେଳକୁ?
ତେଲ 5 ଲିଟର ଦିଆହେଉଛି।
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 ଆଉ ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ସବୁ ସୁବିଧା ରହୁଛି।
ଟେଷ୍ଟ ଡ୍ରାଇଭ୍ ଅଛି, ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି, ମେକାନିକ୍ ଆଣନ୍ତୁ, ଡ୍ରାଇଭର ଆଣନ୍ତୁ, ଯାହାକୁ ଆଣୁଛନ୍ତି ଆଣନ୍ତୁ।
ଏକ୍ସଚେଞ୍ଜ କରି ବି ନେଇପାରିବେ।
ସବୁ।
ଆଉ ଗୋଟେ କଥା ହେଉଛି, କ୍ୟାସ୍ ଡେଲିଭରି ଭାଇ କେତେ ସମୟ?
ଅତି ବେଶୀରେ ଘଣ୍ଟାଏ।
ଘଣ୍ଟା ଭିତରେ ହେଇଯିବ?
ଘଣ୍ଟେ ଭିତରେ ହେଇଯିବ।
ଆଉ ଆମର ଗୋଟେ କଥା କୁହନ୍ତୁ, କ୍ୟାସ୍ରେ ଯଦି ନେଉଛନ୍ତି ଓନରସିପ୍ କେତେ ଦିନ ଲାଗିବ?
ଯେମିତି ନିଅନ୍ତୁ, ମାସେ ଭଳିଆ ଟାଇମ୍ ନେଉଛୁ।
ମାସେ।
10 ଦିନରୁ ଏ ଯେଉଁ 15 ଦିନରୁ ସପ୍ତାହେ ଭିତରେ କରାହେଇଯାଉଛି।
ତାପରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅଛି ହୋଣ୍ଡା ଆମେ ଗୋଟେ ରେଡ୍ କଲର୍ ଅଛି।
ହୋଣ୍ଡା ଆମେଜ ପୁରା Top model.
କେବେକାର ଭାଇ ଅଛି? ଭାଇ, କେବେକାର ଅଛି ଗାଡ଼ିଟା?
ଏଇଟା 2018 ଅଛି, ପୁରା ଟପ୍ ମଡ଼େଲଟା ରହିବ।
ହଁ,
ଏଇଟା ଆସିବ ଆପଣଙ୍କୁ 4,85,000, ମାତ୍ର 4 ଲକ୍ଷ 85। ତାପରେ ଆସିଲେ ଯାହା ନେଗୋସିଏବଲ୍ ହେବ। ପୁଣି ଫାଷ୍ଟ ଓନର୍ ଅଛି।
Single owner, VX 18 top model, petrol, manual ଅଛି ନା?
18 top model, petrol, ମାନୁଆଲ୍।
କେତେ ଗଡ଼ିଛି ଏଇଟା?
ଗଡ଼ିଛି 55,000।
ଇଏ ଆମର କେତେ ଡିପିର ହେବ ଭାଇ?
60,000।
15-16 ଖଣ୍ଡେ ଆସିବ ମାଇଲେଜ୍ ନା?
ଆସିବ, ଆରାମସେ ଆସିବ।
ଆଉ ଆପଣଙ୍କ କହିବା 1200 CC 4 cylinder engine, ଆମେଜର ବି ଆପଣଙ୍କର ପେଟ୍ରୋଲ ଇଞ୍ଜିନ୍ ହୋଣ୍ଡା ଜାଣିଥିବେ କେତେ ସ୍ମୁଥ୍ ରହିବ।
ନ୍ୟୁ ଫେସଲିଫ୍ଟ।
ଆଉ ଆମର କହିବା ଭାଇ, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିଦେଉଛୁ ନା କ'ଣ ସିଷ୍ଟମ୍?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରାହେଇଯାଉଛି, ଯଦି ନଥିବ କରାହେଇଯାଉଛି।
କେତେ 3-4 ବର୍ଷ ଫାଇନାନ୍ସ ନା କେତେ ବର୍ଷ?
5 ବର୍ଷ ଯାଏଁ ହେଇଯିବ।
5 ବର୍ଷ ହେବ ନା?
ଆଜ୍ଞା।
ତା ପାଖରେ ଆପଣଙ୍କର ଏକ୍ସେଣ୍ଟ ଅଛି ବା ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଅଛି ଏକ୍ସେଣ୍ଟ 2016ର, ପେଟ୍ରୋଲ ରହିବ, ଏସ୍ଏକ୍ସଟା।
ଆଜ୍ଞା।
ଏଇଟା ଆସିବ 3,80,000।
କେତେ ଚାଲିଛି ଏଇଟା?
ଫାଷ୍ଟ ଓନର୍ ଅଛି, ଗାଡ଼ି ଚାଲିଛି, ଏଇଟା ଚାଲିଛି 60,000।
Single owner, 3.49।
single owner ଅଛି। 3.49।
ମାଇଲେଜ 17-18 ଖଣ୍ଡେ ଆସିବ।
ଆଜ୍ଞା।
ଟିକେ 4-5 ବର୍ଷ ହେବନି ଫାଇନାନ୍ସ?
ହଁ, 5 ବର୍ଷ ଆରାମସେ ହେବ।
କେତେ ଲାଗିବ? ଲକ୍ଷେ?
ଲକ୍ଷେ ଭଳିଆ ଲାଗିବ।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଇଣ୍ଟରେଷ୍ଟ ସେଇଟା ଫାଇନାନ୍ସ ଉପରେ ଡିପେଣ୍ଡ କରେ।
ଆଉ ଗାଡ଼ି ଭାଇ ଭଲ ଅଛି ତ? ଗ୍ୟାରେଜ ଯିବନି ତ ଏଠୁ ଗାଡ଼ି?
ଗ୍ୟାରେଜ ଯିବନି, ଯାହା ଆମଠୁ ପଇସା ଦେବେ, ଗାଡ଼ି ନେଇକି ଯିବେ।
ଆଉ ଆମର କହିବା ରେଡ଼ି ଅଛି ତ ସସ୍ପେନ୍ସନ୍, କ୍ଲଚ୍?
ପୁରା ଟୋଟାଲ ଅପଡେଟ୍ କରାହେଇଛି। ଯାହା ବି ଛୋଟ ମୋଟ ଥିବ, ଆମେ ଅପଡେଟ୍ କରିକି ହିଁ ଦେବୁ।
ଅପଡେଟ୍ କରିଦେବୁ।
ଅପଡେଟ୍ କରିଦେବୁ।
ଏଠି ଆଉ ଗୋଟେ ଆମର ହୁଣ୍ଡାଇର ଔରା ଅଛି, ସେମ୍ ଇଞ୍ଜିନ୍ ଗାଡ଼ି, କିନ୍ତୁ ତା ଉପର ଆପଣଙ୍କ ଭର୍ସନ୍ ରହୁଛି।
ଏଇଟା ବି ଟପ୍ ମଡେଲ ଅଛି, SXଟା ରହିବ। 2021ର। ଏଇଟା ଆସିଯିବ ଆପଣଙ୍କୁ 5,80,000।
ଇଏ ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର, ଚାଲିଛି 75,000 ଚାଲିଛି।
ଟିକେ ମାଇଲେଜ ଏକ ଦୁଇ ଅଧିକ ଆସିବ ଆଉ ନାଇଁ? ଗାଡ଼ି ଭଲ ଅଛି?
ପୁରା ବଢ଼ିଆ ଅଛି। ଏଇଠି ଆସିଲେ ଚଲାଚଲି କଲେ ଜାଣିପାରିବେ।
ଗୋଟେ 20-25 ହଜାର ସାଲେରୀ ଯାହାର ଏଇ ଗାଡ଼ି ଫାଇନାନ୍ସ ହେଇଯିବ?
ହଁ, ହବନି କାହିଁ, ହବ। ହେଇଯିବ, ଆରାମସେ ହବ।
ଆଉ ଆମର କହିବା ଗାଡ଼ି ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଡେଲିଭରି ଦିନ ଆମର oil change, filter change, general checkup, total ଯେମିତି ନୂଆ ଗାଡ଼ି ଯେମିତି ଡେଲିଭରି ନେଲା ବେଳେ ସେଇଭଳିଆ ଫିଲ୍ କରିକି ଦେବୁ ଆପଣଙ୍କୁ।
ତାପରେ ଏଠି i10ଟା ଭାଇ କେଉଁ ଇୟର ଅଛି?
ଏଇଟା ଅଛି 2014ର ରହିବ। ଏଇଟା ଆସିବ ସେକେଣ୍ଡ ଓନର ଅଛି। ଏଇଟା ଆସିବ 2,75,000।
କେତେ ଭାଇ, 80-90 ହଜାର ଡିପିରେ ହେବ?
ଆରାମସେ ହେଇଯିବ ଏଇଟା। 80-90 ହଜାର ଦେଲେ ହେଇଯିବ।
ଅଢ଼େଇ ବର୍ଷ। 2.5 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ଆଉ ନା?
ହଁ।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି।
1200 ନା 1100 ଅଛି?
ଏଇଟା ଅଛି 1.2ଟା ଅଛି।
1.2 ଅଛି। ଇଏ ଗୁଡ଼ା ମାଇଲେଜ କେତେ ଆସେ ଭାଇ?
ଆଉ ମାଇଲେଜ ସେଇ 18 ଭଳିଆ ରହିବ।
ଟଙ୍କା 2500 3000 ଦେଲେ ବି ସର୍ଭିସ୍ ହେଇଯିବ ବାହାରେ ନା? ଆଉ ଆପଣ ଘର ଲୋକକୁ ନେଇକି ଆସନ୍ତୁ, ମେକାନିକକୁ ନେଇକି ଆସନ୍ତୁ ସାଙ୍ଗରେ, ମେକାନିକ ଚଲେଇବ ଗାଡ଼ି, ଆପଣ ଦେଖିବେ। ଆଉ ଯିଏ ଜାଣିଲା ଶୁଣିଲା ଲୋକ ତାକୁ ନେଇକି ଆସନ୍ତୁ, ବଢ଼ିଆ ଭଲ ହେବ ଆପଣ ଗାଡ଼ି ଚଏସ୍ କରିବା ପାଇଁକା। ଦୂର ବାଟରୁ ଆସନ୍ତୁ, ପଚାରି ଦେଇକି ଆସନ୍ତୁ ପର୍ଟିକୁଲାର ନମ୍ବର ଗାଡ଼ି ଆପଣଙ୍କ ଆଭେଲେବୁଲ୍ ଅଛି ନା ନାହିଁ। ଆଉ ଯେଉଁ ବଜେଟ୍ ଆପଣ ସେଟ୍ କରୁଛନ୍ତି ସେଇ ବଜେଟ୍ ଭିତରେ, ଆଉ ଫାର୍ଷ୍ଟ ଟାଇମ୍ ଗାଡ଼ି ନେଉଛନ୍ତି ଯଦି ଆପଣ କିଏ ଗୋଟେ ଜାଣିଲା ଶୁଣିଲା ଲୋକକୁ ସାଙ୍ଗରେ ନେଇକି ଆସନ୍ତୁ, ଆପଣ ଗାଡ଼ି ଚୁଜ୍ କରିବାରେ ବହୁତ ସୁବିଧା ହେବ। ଏଠି ଆଉ ଗୋଟେ i10 କେବେକାର ଅଛି?
i10 ଏଇଟା 2012 ଅଛି। ଏଇଟା ଜଷ୍ଟ ଆସିକି ଥୁଆ ହେଇଛି। ଯାହା ଛୋଟ ମୋଟ କାମ ଅଛି, ଟୋଟାଲ ଅପଡେଟ୍ କରାହେଇକି ଦିଆହେବ। ଏଇଟା 12 ଲାଷ୍ଟର ଅଛି।
କ୍ୟାସ୍ରେ ଫାଇନାଲ୍ କରିନ ଗୋଟେ ଓଡି ନମ୍ବର।
ଏଇଟା ଆସିଲେ ଯାହା ଫାଇନାଲ୍ ହେବ। ଏଇଟା 2 ଲକ୍ଷ 10 ଅଛି, ଆସିଲେ ଯାହା ଫାଇନାଲ୍ କରିବା।
ଏଇଟା କ୍ୟାସ୍ରେ ନେବେ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଉ ଆମର କହିବା ଇଏ ଯେଉଁ ଗାଡ଼ି ଭାଇ ଅଛି, ଭଲ କଣ୍ଡିସନ୍ ଅଛି ନା?
ଗାଡ଼ି କଣ୍ଡିସନ ଭଲ ଅଛି। ଯାହା ଟିକେ ଛୋଟ ମୋଟ ଦାଗ ଅଛି, ସେଗୁଡ଼ା ଅପଡେଟ୍ କରାହେଇକି ଦିଆହେବ।
ଅପଡେଟ୍ କରିଦେବେ?
ଆଜ୍ଞା।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ i20 ଅଛି ଗୋଟେ, ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
i20 sports ଅଛି।
କେଉଁ ଇୟର?
ସ୍ପୋର୍ଟସ୍ ନାହିଁ, ଏଇଟା ଅଛି।
ମ୍ୟାଗ୍ନା?
ହଁ, ଏଇଟା ଅଛି 2019ର।
19ର, ପେଟ୍ରୋଲ?
ପେଟ୍ରୋଲ।
ଏ ଓନର କେତେ ଅଛି?
ଓନର ସିଙ୍ଗିଲ୍ ଓନର ଅଛି।
କେତେ ଚାଲିଛି?
ଚାଲିଛି, ଏଇଟା ଚାଲିଛି 83,000, ସରି, 32,000।
25,000। ଆଉ ମାଇଲେଜ କେତେ ଅଛି?
ମାଇଲେଜ ଆସିବ 18 ଭଳିଆ ରହିବ।
ଗାଡ଼ି ରେଡ଼ି ପୁରା?
ପୁରା ରେଡ଼ି, ଗାଡ଼ି ଚଲେଇଲେ ଜାଣିପାରିବେ।
ଆଉ ଲୋକ ମନ ଖୁସି ହେବ ଗାଡ଼ି ନେଲା ପରେ, ଯେମିତି ଗାଡ଼ି ନେଲା କିନ୍ତୁ କମ୍ପ୍ଲେନ୍ ନ କିଛି ଆସେ।
ଗାଡ଼ି ନେବେ, ଚଲେଇବେ, ଟଙ୍କାକରେ ବି ଖର୍ଚ୍ଚ ନାହିଁ। ଯାହା ଥିବ ଆମେ କରେଇକି ଦେବୁ।
i20 ବି ରିସେଲ୍ ବଢ଼ିଆ ନାଇଁ?
ବଢ଼ିଆ ରିସେଲ୍ ଅଛି।
ତା ପାଖରେ ଆଉ ଗୋଟେ କଟକ ନମ୍ବର ଅଛି, 9388, ଇଏ ଗ୍ରେ କଲର୍ ଅଛି। ଏଇଟା ଓନର କେତେ ଅଛି ଭାଇ?
ଇଏ ବି ସିଙ୍ଗିଲ୍ ଓନର ରହୁଛି। ଏଇଟା 2016ର।
ସିଲଭର i20 ଭାଇ ରେଟ୍ କେତେ ଅଛି?
ସିଲଭର i20 rate ଅଛି 5 ଲକ୍ଷ 50। ଯାହା ଛୋଟ ମୋଟ ଦାଗ ଅଛି, ଟୋଟାଲ ଅପଡେଟ୍ କରାଇକି ଦିଆହେବ।
19 ନା କେବେକାର?
ଏଇଟା 20ରେ ଅଛି।
20ର।
ଆର ଆଣ୍ଡ୍ରଏଡ଼, ବ୍ୟାକ୍ କ୍ୟାମେରା ସବୁ ଲାଗିଯାଇଛି।
ପେଟ୍ରୋଲ ଅଛି ନା?
ପେଟ୍ରୋଲରେ।
ତା ପାଖରେ ଆପଣ ଗ୍ରେ କଲର୍ଟା କେବେକାର ଅଛି ଭାଇ?
ଗ୍ରେ କଲର୍ଟା 2016ର ରହିବ। ଏଇଟା ବି ଫାଷ୍ଟ ଓନର ଅଛି। ଆର ହ୍ୱାଇଟ୍ HID light fight ସବୁ ଲାଗିଯାଇଛି। ଏଇଟା ଆସିବ 4,35,000।
4 ଲକ୍ଷ 35, ସ୍ପୋର୍ଟସ୍ ଅଛି?
ସ୍ପୋର୍ଟସ୍ ଅଛି, ଫାଷ୍ଟ ଓନର।
ଏବେ ଆପଣ 3-4 ବର୍ଷ ଫାଇନାନ୍ସ ଆଉ ଏକ୍ସଚେଞ୍ଜ କରି ନେଲେ ଭଲ ଭ୍ୟାଲୁଏସନ୍ ହେବ?
ଆଜ୍ଞା। ଭଲ ଭାଲୁଏସନ୍ ହେବ।
ହେଇଯିବ?
ଆଜ୍ଞା।
ଇନ୍ସୁରାନ୍ସ ପାଇଁ କରିକି ଦେଉଛନ୍ତି କେତେ ସମୟ ଭିତରେ?
ଇନ୍ସୁରାନ୍ସ ଘଣ୍ଟେ ଭିତରେ ହେଇଯିବ।
ଆଉ ଓନରସିପ୍ ବି ଆପଣ ଦେଖନ୍ତୁ, ସେ ଚେଞ୍ଜ କରିଦେବେ।
ଆଜ୍ଞା।
ଇନ୍ସୁରାନ୍ସ ଓନରସିପ୍ଟା କିନ୍ତୁ ଚେଞ୍ଜ କରିବେ ଆପଣ ଯାଇକି ଅଫିସରେ।
ଆଜ୍ଞା।
ତା ପାଖରେ i20 ଆକ୍ଟିଭ ଅଛି, ରେଡ୍ କଲର୍।
ତାପରେ ଆକ୍ଟିଭ 2016ର SXଟା ରହିବ। ଆର ପ୍ରୋଜେକ୍ଟର ହେଡଲାମ୍ପ, DRL ଫିଆରଏଲ୍ ସବୁ A to Z ସବୁ ଦେଇଦେଇଛି। ଆର ସେଇ ପ୍ରାଇସିଂ ଆସିବ 4,85,000 ଟଙ୍କା ମାତ୍ର। ଇଏ ବି ସିଙ୍ଗିଲ୍ ଓନର ଅଛି।
ପେଟ୍ରୋଲ?
ପେଟ୍ରୋଲରେ।
କେତେ ଚାଲିଛି?
ଚାଲିଛି 65,000 ଚାଲିଛି।
ମାଇଲେଜ 15-16?
ମାଇଲେଜ 17 ଭଳିଆ ଆସିବ।
17 ଭଳିଆ। ଆପଣ ଟିକେ ଦେଖିବା ପାଇଁ ଟିକେ ବଡ଼ ଲାଗିବ i20 ଅପେକ୍ଷା।
ଆଜ୍ଞା।
ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ବଢ଼ିଆ ଅଛି, ଇଣ୍ଟେରିୟର ପୁରା ବ୍ଲାକ୍ ରହିବ।
ବ୍ଲାକ୍ ଅଛି ନା?
ହଁ।
ଆଉ ଆମର କହିବା ଟଙ୍କା କେତେ, 4000, 3500 ସର୍ଭିସିଂ ହେବ ନାଇଁ?
ହଁ, ହେଇଯିବ।
ହେଇଯିବ ସର୍ଭିସିଂ। ତା ପାଖରେ ତା ସାନ ଭାଇ ଅଛି, ଗ୍ରାଣ୍ଡ i10 ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଗ୍ରାଣ୍ଡ i10 ତିନିଟା ଅଛି, ତିନିଟା ଯାକ ପେଟ୍ରୋଲ, ଦୁଇଟା ଅଛି ଆସ୍ତା, ଏଇଟା ଅଛି ସ୍ପୋର୍ଟସ୍ ରହିବ। ଏଇଟା ଆସିବ 2016ର, 3,30,000।
16 3 30, ସିଙ୍ଗଲ ଓନର?
ନାଇଁ, ଏଇଟା ସେକେଣ୍ଡ ଅଛି।
Second owner.
ଆଜ୍ଞା।
ଆଉ ଆମର ଗ୍ରେଟା?
ଗ୍ରେଟା ଅଛି 2014ର, 3,25,000। ଏଇଟା ଅଛି ଆସ୍ତା ମଡ଼େଲ। ତାପରେ ରହିବ 2019ର ଆସ୍ତା ମଡ଼େଲ। ଏଇଟା TN number ଅଛି, ଓଡି କରାହେଇକି ଦିଆହେବ। ଯାହା ଛୋଟ ମୋଟ ଦାଗ ବି ଅଛି, ତାକୁ ବି ଅପଡେଟ୍ କରାହେଇକି ଦିଆହେବ। ଏଇଟା 4,25,000 ମାତ୍ର ରଖାହେଇଛି, ଆସିଲେ ଯାହା ନେଗୋସିଏବଲ୍ ହେବ।
ଏ କେତେ ଚାଲିଛି?
ଚାଲିଛି 55,000 ଚାଲିଛି।
55,000।
ଆଜ୍ଞା।
ଆଉ ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
Single owner?
Single owner, ନେବେ ଚଲେଇବେ।
ଓଡି ନମ୍ବର କରିକି ଦେବେ?
ଓଡି ନମ୍ବର କରାଇକି ଦିଆହବ।
ତା ପାଖରେ ଆପଣ ସେଠି ଦେଖିପାରୁଥିବେ କୁଇଡ଼ ଗୋଟେ ଅଛି, ଅଟୋମେଟିକ୍, ମାନୁଆଲ୍, କ'ଣ ଆସିବ?
କୋଉଠି ଅଟୋମେଟିକ୍, ସେଇଟା ବୁକ୍ ହେଇଯାଇଛି, ସେଇଟା ଛାଡ଼ି ଦିଅନ୍ତୁ।
ବୁକିଂ ହେଇଯାଇଛି?
ଆଜ୍ଞା।
ନା, ତା ପାଖରେ ଅଲ୍ଟୋ 800 LX।
ତାପରେ ଅଲ୍ଟୋ LXI 2016ର ରହିବ। ଏଇଟା ଆସିବ ଆପଣଙ୍କୁ 2,30,000।
16ର ନା?
ଆଜ୍ଞା।
କେତେ ଗଡ଼ି ଥାଉ ତଥାପି?
ଗଡ଼ିଛି 75,000 ଗଡ଼ିଛି।
75,000?
ହଁ, ଟାୟାର ଫାୟାର ସବୁ ବଢ଼ିଆ ଅଛି, ନେବେ ଡାଇରେକ୍ଟ ଚଲେଇବେ।
ଆଉ ଏଇଟା ଫାଇନାଲ୍ କରୁନ କ'ଣ?
ଫାଇନାଲ୍ ଏଇଠି ଆସିଲେ ଭାଇ ଆଉ।
କେତେ ଡିପିର ହେବ ଏଇଟା?
ଡିପି 60,000 ଦଉନ।
60,000 ହେଇଯିବ?
ହଁ, ଆରାମସେ ବାହାରିବ।
ତା ପାଖରେ ୱାଗନର ଅଛି, କେଉଁ ଇୟର ଭାଇ?
ୱାଗନର ଅଛି 2014ର, ସେକେଣ୍ଡ ଓନର ଅଛି। ଏଇଟା 2 ଲକ୍ଷ 20 ଅଛି, ଏଠିକି ଆସିଲେ, ଏ ସରି, 2 ଲକ୍ଷ 60 ଅଛି, ଏଠି ଆସିଲେ ଯାହା କରିବା।
ଆଉ ଆମର କହିବା ଇନ୍ସୁରାନ୍ସ ରେଡ଼ି ଅଛି?
ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡ଼େଟ୍।
ଯଦି ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ଅଲ୍ଟୋ, ୱାଗନର, ଗ୍ରାଣ୍ଡ i10 ଆପଣ ନେଲେ ଆପଣ ଟିକେ ସୁବିଧା ହେବ ଚଲେଇବା ପାଇଁକା, ତାପରେ ଆପଣ ବଡ଼ ଗାଡ଼ି ଉପରକୁ ସିଫ୍ଟ ହେଇପାରିବେ। ଇଏ କେତେ ଡିପିରେ ହେବ?
ଏଇଟା ଡିପି 80 ଭଳିଆ ଲାଗିଯିବ।
80,000 ନା? ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ଫାଇନାନ୍ସ ନେଇ ବିକନ୍ତୁ, ଫାଇନାନ୍ସ ବାଲା ଯାହା କହିବେ।
ତା ପାଖରେ ଆମର ସୁଇଫ୍ଟ ଡିଜାୟାର ଅଛି, VXI ଅଛି, କେଉଁ ଇୟର?
ଏଇଟା ଅଛି 2017ର ଅଛି, ଫାଷ୍ଟ ଓନର ଅଛି। ଏଇଟା ସବୁଠୁ ସବୁ ଲାଗିଯାଇଛି। ଏଇଟା ଆସିବ ଆପଣଙ୍କୁ 4,85,000।
4.85?
4.85।
ମାଇଲେଜ କେତେ ହେଉଛି?
ମାଇଲେଜ ଡିଜାୟାର ତ ଜାଣିଥିବେ, 20 ଆଉ।
20?
ହଁ।
କେତେ, 85,000 ଡିପିରେ ହେବ?
ଆରାମସେ ହେଇଯିବ।
ସେ 4 ବର୍ଷ ଖଣ୍ଡେ ହେବ ନା?
ହଁ।
ଆଉ ଚାହିଁଲେ ଆପଣ କମର୍ସିଆଲ ନମ୍ବର ପ୍ଲେଟ୍ କରି ଚଲେଇକି ଭଡ଼ା ବି କରିପାରିବେ। ସିଲଭର କଲର୍ OR number ଅଛି, ଏଇଟା କେବେକାର?
OR number ହେଲେ ପୁରା ନୂଆ। ମାତ୍ର ଚାଲିଛି 23,000 କିଲୋମିଟର, ଫାଷ୍ଟ ଓନରରେ ଅଛି।
ଗାଡ଼ି ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର।
କ'ଣ କହୁଛ ମ?
ପୁରା ଫାଷ୍ଟ ଓନର।
କୋଉ year?
ଏଇଟା 2012।
12 ହେଇକି 13,000, 23,000?
23,000 ଚାଲିଛି। ଆସିଲେ ଚଲେଇଲେ ଜାଣିପାରିବେ, ନହେଲେ କିଛି ଜାଣିପାରିବେନି।
ଇଏ କେତେ ରେଟ୍ ଅଛି ଭାଇ?
ଏଇଟା ଅଛି 2 ଲକ୍ଷ 90।
2.90?
2.90, ଆସିଲେ ଭଲ ଡିସକାଉଣ୍ଟ କରିଦେଇ ଧରିବେ ଯିବେ।
ଆଉ ଆମର କହିବା RR?
RR ବର୍ଷେ ପରେ।
ବର୍ଷ ପରେ ହେବ ନା? କେତେ ଟଙ୍କା ଖର୍ଚ୍ଚ ହେଉଛି RR?
RR ଏବେ ତ ଖର୍ଚ୍ଚ ହେଉଛି 15ରୁ 17 ହଜାର ଭଳିଆ ହେଉଛି।
ଆଉ ପେଟ୍ରୋଲ ବି ଅଛି, ଟେନସନ୍
ଟେନସନ୍ ନାହିଁ, ପୁରା ନୂଆ ଭଳିଆ ଅଛି, ଖାଲି ବୟସ ଟିକେ ଅଧିକା ହେଇଛି, ପୁରା ନୂଆ ଭଳିଆ ଅଛି।
ଇଗ୍ନିସଟା ଭାଇ ଜେଟା ଅଛି ନା କ'ଣ ଅଛି?
ଇଗ୍ନିସ୍ ଆଲଫାଟା ଅଛି।
ଆଲଫା?
ଆଲଫା ପୁରା ଟପ୍ ମଡ଼େଲ୍ ଅଛି, keyless entry, auto fold mirror, mirror indicator, DRL, A to Z ସବୁ ଫିଚର ପୁରା ଭର୍ତ୍ତି କରିଦେଇଛି। ଏଇଟା ଆସିବ 2017ର, ଫାଷ୍ଟ ଓନର ଅଛି, କଲର୍ଟା ବି ୟୁନିକ୍ କଲର୍ଟା ଅଛି। ଏଇଟା ଆସିବ 4,80,000।
17ର ଫାଷ୍ଟ ଓନର ନା?
ଆଜ୍ଞା।
ମାନୁଆଲ ପେଟ୍ରୋଲ ଅଛି। ଏଗୁଡ଼ା ମାଇଲେଜ କେତେ ଆଉଛି?
ଇଗ୍ନିସ୍ ମାଇଲେଜ 20 ରହିବ।
20 ଆସିବ?
ହଁ।
ଏ କେତେ ଡିପିର ହେବ ଭାଇ?
ଡିପି 60,000 ଦେଲେ ବାହାରିଯିବ।
60,000?
ହଁ।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଆଉ ଗାଡ଼ି ତ ପୁରା ଲାଇନ୍ ଅପ୍ ହେଇକି ଅଛି। ଆସିଲେ ଆମ ଭିଡ଼ିଓ ଦେଖିଲେ ଜାଣିପାରିବେ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, କାହିଁକିନା ଷ୍ଟକ୍ ଲିମିଟେଡ଼ ରହୁଛି। ପ୍ରାଇସିଂ ଯେଉଁ ଷ୍ଟକ୍ ବର୍ତ୍ତମାନ ଦେଖିଲେ ସେଇ ପ୍ରାଇସିଂ ସେଇ ଷ୍ଟକ୍ ରହିବ। ଚେଞ୍ଜ ହେଲେ ଗାଡ଼ି ପ୍ରାଇସିଂ ବି ଆପଣଙ୍କର ଚେଞ୍ଜ ଦେଖିବା ପାଇଁକା ମିଳିବ। ଆଗକୁ ଯଦି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇକି ଚ୍ୟାନେଲକୁ ଫଲୋ କରିପାରିବେ। କିଣନ୍ତୁ ନ କିଣୁ, ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ଯଦି ଗାଡ଼ି ଖୋଜୁଛନ୍ତି, ଶ୍ରୀ ମହାବୀର ଭିଜିଟ୍ କରନ୍ତୁ, ଆସିକି ଦେଖନ୍ତୁ। ମୋତେ ଲାଗୁଛି ବଜେଟ୍ ଆପଣ ଯେମିତିଆ ରହୁଛି, ଏସବୁ ମ୍ୟାକ୍ସିମମ୍ 5 ଲକ୍ଷ 5.5 ଲକ୍ଷ ଭିତରେ ଗାଡ଼ି ରହୁଛି।
ସବୁ ରହୁଛି।
ଆପଣ ଯେମିତି ହେଲେ ଗୋଟେ ଦୁଇଟା ଗାଡ଼ି ସେଟ୍ ବି ହେଇଯିବ। ମୁଁ ରହିଲି ଆପଣ କମେଣ୍ଟ ଅପେକ୍ଷାରେ। ନମସ୍କାର।